ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଉଠିନି, ବ୍ରସ୍ ବି କରିନାହିଁ। ତ ଯିବା ବ୍ରସ୍ କରିବା, ତାପରେ ଦେଖାଯିବା। ତ ଯିବା ପୂର୍ବରୁ ଏଠି ମା ହାଣ୍ଡିରେ ଭାତ ବସେଇ ଦେଇକି ବାହାରକୁ ପଳେଇଛନ୍ତି, ମାନେ ଘର ବାହାରକୁ। ଆଉ ଏଇଠି ଆମର ଛେଳି ବନ୍ଧାଯାଏ, ଆଉ ଏଠି କୁକୁଡ଼ା ଘର। ଏଇଟା ଆମର କୁକୁଡ଼ା ଘର ସାଙ୍ଗମାନେ। ଗୋଟେ କୁକୁଡ଼ାଟେ ଏଠି ଶୋଇଛି। ଏଇଟା ଆମ କୁକୁଡ଼ା ଘର। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ବ୍ରସ୍ କରିବି, ତାପରେ ଦେଖାଯିବ। ଚାଲ, ଗଙ୍ଗା ଦେଇ ଧରିଛନ୍ତି ସେପଟର ବ୍ରସ୍। ଚାଲ। ଆଜି ଆମର କାକି ଘର ଧାନ ପିଟା ହବ। ତ କାକି ଆମର ଶାବଳ ଧରିକି ଗଲେଣି ସବୁ ତିଆରି କରିବା ପାଇଁ। ତ ଯ ତିଆରି କରୁଥିବ, ମୁଁ ଦାନ୍ତ ଘଷି ସାଇନେ ଖାଇଦେଇକି ପିଟିବା। ଆଉ ଗୋଟେ ଆଜି ଦୁଃଖର କାରଣ, ଆମ ରାକ୍ଷୀ ଦିଦି ଆଜି ଘରକୁ ପଳେଇବେ। କଣ ହେଇଛି?
ଚପଲ କୋଉଠି ଥିଲା?
ଚପଲ କିଏ ଲୁଚେଇ ଦେଇଥିଲା ଏଠି।
ବଢିଆ ଲୁଚେଇଲା ବଦଳରେ ନେଇ ଯାଇଥିଲେ ମୁଁ ପଛରେ ହେଲା।
ତ ଫାଇନାଲି ମୁଁ ବ୍ରସ୍ ଫ୍ରସ୍ ସବୁ କରିକି ସାରି ଦେଇଛି। ତ ବର୍ତ୍ତମାନ ଚାଲ ଚୁଡ଼ି ଚୁଡ଼ି ସରି ମୁଢ଼ି ଆଉ ଚା ପିଇଦେବା, ଚାଲ। ତ ଫାଇନାଲି ମୁଁ ମୁଢ଼ି ସାଙ୍ଗରେ ଚା ପିଇବା ପାଇଁ ଆସିକି ପହଞ୍ଚିଗଲି। ତ ଏଇଠି ଆମର ତ ଏଇଠି ବଡ଼ ମା କଖାରୁ ଶାଗ କରିବେ ବୋଲିକି ତାଙ୍କର ତିଆରି କରୁଛନ୍ତି। ଆଉ ଏଠି ଆମ ଟୁକା ଆଉ ମୋ ଦଶିଆ ଭାଇ ଚା ପିଉଛନ୍ତି। ତ ଫାଇନାଲି ମୋ ଖାଇବା ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଖାଇଦେବା, ଚାଲ। ଫାଇନାଲି ଖାଇବା ସରିଯାଇଛି। ତ ବର୍ତ୍ତମାନ ଖଳାକୁ ପଳେଇ ଆସିଛି। ଆମ କାକି ଏଠି ମେସିନ୍ ଆମର ଧାନ ପିଟା ହବ ବୋଲି ସବୁ ତିଆରି କରୁଛନ୍ତି। ଦି ସାଇଡର ଦିଟା ବାଉଁଶ ପୋତା ହବ, ତାପରେ ପାଲ ଢଙ୍କା ହବ। ତାର ମେସିନ୍ ତାର କକା ନେଇକି ଆସୁଛନ୍ତି। ଏତିକି ଧାନ ପୁରା ଆଜି ଦିନମାନ ପିଟିକି ସାରିଦମୁ। ତାପରେ ପୁଣି ଏତିକି ଧାନ ଅଛି, ଆମର ତ ପିଟା ସରିଯାଇଛି। ତ ଚାଲନ୍ତୁ ଦେଇ ଘର ଆଡ଼ୁ ବୁଲି ଆସିବା, ଚାଲୋ। ତ ଫାଇନାଲି ଆମେ ପହଞ୍ଚିଗଲୁ ରାକ୍ଷୀ ଦିଦି ଆଉ ଡଲି ଦିଦିଙ୍କ ପାଖରେ। ତ ରାକ୍ଷୀ ଦିଦି ଆଜି ଘରକୁ ପଳେଇବେ, ବହୁତ ମନ ଦୁଃଖ। ତ ଦିଦି
ମତେ କାଲି ଗୁପଚୁପ କିଣିକି ଦେଲୁ ନାହିଁ, ମୁଁ ତୋ କଥା ହେବିନି।
ହଁ, ଗୁପଚୁପ ଦେଲିନି ବୋଲି କଥା ହବୁନି?
ନା।
ହଁ, ଆଜି କେତେବେଳେ ଯିବ ଘରକୁ କହ, ମୁଁ ଗୁପଚୁପ ଆଣିକି ଟ୍ରାନ୍ସଫର କରିଦେବି।
ଏଇନା ସକାଳେ, ଏଇନା ପୁରା ବାହାରିବୁ।
ଏଇନା ପଳେଇବ?
ହଁ।
ତ ଫାଇନାଲି ଆମର ରାକ୍ଷୀ ଦିଦି ବର୍ତ୍ତମାନ ବାହାରି ଘରକୁ ପଳେଇବେ। ତ ସିଏ ଦି ଦିନ ପୂର୍ବରୁ ମୋତେ କହିଥିଲେ ଗୁପଚୁପ ଖାଇବେ ବୋଲି, ମୁଁ ଭାଇଟା ଗୁପଚୁପ ଆଣିକି ଦେଇପାରିନି। ତ ଆଜି ଚେଷ୍ଟା କରିବା ତାଙ୍କୁ ଗୁପଚୁପ ଆଣିକି ଦେବାର। ତ ଚାଲନ୍ତୁ ଚେଷ୍ଟା କରିବା। ତ ଯିବା ପୂର୍ବରୁ ଏଠି ଦେଇ ଆଉ ଏଠି ତ ରାକ୍ଷୀ ଦିଦି ତାଙ୍କର ମନ ଦୁଃଖ, ଗୁପଚୁପ ଖାଇନାହାନ୍ତି। ଆଉ ହଉ, ବ୍ୟସ୍ତ ହଅନି, ଗୁପଚୁପ ମୁଁ ଚେଷ୍ଟା କରିମି ଆଣିବା ପାଇଁ, ହେଲା। ତ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଶଶୀ ଅଜା ଦୋକାନକୁ ପଳେଇ ଆସିଛୁ, ବାପୁନୁର, ମୋର ଆଉ ଦଶିଆ ଭାଇର। ତ ଶଶୀ ଅଜା ଦୋକାନରୁ ସଉଦା କିଛି ନେଇକି ଘରକୁ ପଳେଇମୁ, ରୋଷେଇ ବାସ ହବ। ତ ଫାଇନାଲି ବାପୁନୁର ଦଶିଆର ସେପଟ ଚାଲିଛନ୍ତି, ମୁଁ ତ ଏପଟରେ ଚାଲିଛି। ବର୍ତ୍ତମାନ ଆଉ କିଛି ବାଟ ଅଛି ଶଶୀ ଅଜା ଦୋକାନ ପହଞ୍ଚିବାକୁ। ତ ଚାଲନ୍ତୁ, ଶଶୀ ଅଜା ଦୋକାନ ଭେରାଇଟି ଷ୍ଟୋରଟା ଆପଣଙ୍କୁ ଦେଖେଇମି, ଭେରାଇଟି ଷ୍ଟୋର କେମିତି ହେଇଛି ତାଙ୍କର। ଚାଲ। ତ ଫାଇନାଲି ଆମେ ଶଶୀ ଅଜା ଦୋକାନ ପାଖରେ ପହଞ୍ଚିଗଲୁ। ଶଶୀ ଅଜା ଦୋକାନ ଭେରାଇଟିରେ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି।
ଦେଖିପାରୁଥିବେ, ସେ ଏଇ ପିଲାଟା ଆମର ଗୁଟୁଆ ଛାଡ଼ି ଦେଇଛନ୍ତି, ଏବେ ସାଧା ପୁଡ଼ିଆ ଖାଉଛନ୍ତି ଖାଲି।
ଆମେ ହଉଛି ଶଶୀ ଅଜା ଦୋକାନରୁ ସବୁ କିଣା କିଣି କରିକି ପଳେଇ ଆସିଛୁ। ପଛରେ ଚାଲିଛନ୍ତି ବାପୁନୁର ଦଶିଆର।
ତ ଆମେ ବର୍ତ୍ତମାନ ଯାଉଛୁ ବାଟରେ, ତ ଚାଲନ୍ତୁ। ତ ଯିବା ପୂର୍ବରୁ ଆମ କଣ୍ଢେଇ ଦେଇ କଣ ଖାତା ଧରିକି ଆସୁଛନ୍ତି। ତ ଦିଦି କୁଆଡେ ଯାଉଛୁ? ହଁ, କାଲି ବା ସଞ୍ଜବେଳେ ଆଇଥିଲି ନା କଣ ଦୋକାନ? ଖାତା ସଞ୍ଜ ବେଳକୁ ଆସିପାରିଲୁନି। ତ ଦେଇ ଆମର ଖାତା ଧରିକି ଚାଲିଛନ୍ତି ଦୋକାନକୁ, ଶଶୀ ଅଜା ଦୋକାନକୁ। ତାଙ୍କର କଣ ହିସାବ ପତ୍ର ହବ, ସଉଦା ପତ୍ର ଆସୁଛି, ସେଇଥିପାଇଁ ତାଙ୍କର ଖାତା ଧରିକି ଯାଉଛନ୍ତି, ହିସାବ ପତ୍ର ହବ। ତ ଆମେ ଚାଲନ୍ତୁ, ଆମେ କାମରେ ଲାଗିଯିବା, ଚାଲ। ଆମର ପୁରା ଏଥର ପୁରା ଧାନ କଟାକଟି ପୁରା ମକର ପୂର୍ବରୁ ପୁରା ସଫା ହେଇଯାଇଛି। ସେପଟ ସାଇଡ୍ ଏପଟ ସାଇଡ୍ ପୁରା ସଫା ହେଇଯାଇଛି। ଗୋରୁ ବି ଛଡ଼ା ଯାଇଛନ୍ତି, ଗାଈ ଗୋରୁ। କେବଳ ଆମ ସବୁ ସଫା ହେଇଗଲା, କେବଳ ଆମ ରାସ୍ତାଟା ସଫା ହଉନି। ଆମ ରାସ୍ତାଟା ଏମିତି ହେଇଛି କି ଯେ ଗୋଟେ ଗାଡ଼ି ଗନେ ଦେଖିପାରୁଥିବେ ଆମର କେମିତି ମେଣ୍ଟାଲ ଦେଖାଯାଉଛି ରାସ୍ତାରେ। ତ ମୁଁ ଭାବୁଛି ରାସ୍ତାଟା ଯଦି ଏଥର ଭଲ ମାନେ ତିଆରି ହେଇଯାଆନ୍ତା, ଆମ ପାଇଁ ସୁବିଧା ହୁଅନ୍ତା, ଲୋକଙ୍କ ପାଇଁ ସୁବିଧା ହୁଅନ୍ତା, ସମସ୍ତଙ୍କ ପାଇଁ ବି ସୁବିଧା ହୁଅନ୍ତା। ରାସ୍ତାଟା ଟିକେ ଖରାପ ଅଛି, ଗାଡ଼ି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଦୋକାନରୁ। ତ ଘରେ ପହଞ୍ଚିକି ଆମ ଦଶିଆ ଭାଇ ସବୁ ଆଗେ ସଉଦା ଦେଇ ଦେଇଛନ୍ତି। ଆଉ ଆମ ରାକ୍ଷୀ ଦିଦି ଏଠି, ଆଉ ଏଠି ଆମ ଗୁଡୁ ଭାଇ ଚାଲି ଆସିଛି। ଆମ ଦଶିଆ ଭାଇର ବାପୁନ ଭାଇର ଆଗେ ପଳେଇ ଆସିଛନ୍ତି। ଆମ ରାକ୍ଷୀ ଦିଦି ଏଠି ଅଣ୍ଡା ରୋଷେଇ କରିଛନ୍ତି, ଆଜି ଘରକୁ ଯିବେ ବୋଲିକି। ଆଉ ଆମ ସୁନା ବେବି ଏଠି ଶୋଇଛନ୍ତି। ସୁନା ବେବି, ଅନେଇ ଦେଲୁ। ଦେଖିପାରୁଥିବେ, ସୁନା ବେବି କାନ୍ଦୁଛନ୍ତି, ତାଙ୍କ ମା ମାରୁଛନ୍ତି ତାକୁ। ତ ଫାଇନାଲି ଆମର ଅଣ୍ଡା ରୋଷେଇ ହଉଛି ଆଜି, ଦେଖିପାରୁଥିବେ ଅଣ୍ଡା।
ଆପଣମାନେ ତ ଦେଖିନଥିବେ।
ଇଏ ହଉଛି ଆଜି ଆମର ହେଇଛି ବ୍ରଏଲର ଅଣ୍ଡା। ତ ସେଦିନ ଆମର ହେଇଥିଲା ବତକ ଅଣ୍ଡା, ପିଟି ପିଟି ଫାଟିଲାନି, ତ ସେଇଦିନ ତ ଆମେ ବତକ ଅଣ୍ଡା ଖାଇବା ଛାଡି ଦେଇଛୁ। ତ ଫାଇନାଲି, ସରି ସରି, ମୁଁ ସେତେବେଳେ କହିଦେଇଥିଲି ବ୍ରଏଲର ଅଣ୍ଡା। ବ୍ରଏଲର ତ ଅଣ୍ଡା ଦିଅନ୍ତିନି, ଲେୟାର ଅଣ୍ଡା ଏଇଟା। ବ୍ରଏଲର ଅଣ୍ଡା ଦିଅନ୍ତି ନା ଦିଅନ୍ତି? ହଁ, ଲେୟାର ଅଣ୍ଡା। ତ ମୁଁ ଦୋକାନରୁ ଫେରିଲା ବେଳେ ମେସିନ୍ ଚଲେଇ ସାରିଲେଣି କକା କରିଙ୍କା, କାକି କରିଙ୍କା ସବୁ ପିଟୁଛନ୍ତି। ତ ଏଇଟା ଆମର ମେସିନ୍ ପିଟା ହଉଛି। କକା, ବାପା ଆଉ ଦେଇ, କାକି ଆଉ ବଡ଼ ମା ଆଉ ଆମ ସାନ ଭଉଣୀ ତ ମିଶିକି ପିଟୁଛନ୍ତି। ତ ସେ ପିଟିଥାନ୍ତୁ, ଆମେ ଆସିବା, ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ଏଇ ସାଇଡ୍ ଯିମି ଧାନ ପିଟିବି। ଏଠି ମା ମତେ ପାଟି କରୁଛନ୍ତି, ଦେଖିପାରୁଥିବେ। କହୁଛନ୍ତି କି ଯେ ଖାଇ ଦେଇକି ଯାହା ହଉଛି ମେସିନ୍ ଧାନ ପିଟିବୁ। ତ ବର୍ତ୍ତମାନ ଖାଇ ଦେଇକି ଯିବା ଧାନ ପିଟିବା, ଚାଲ। ଆଗେ ଯାଇକି ପିଟିଦବା, ତାପରେ ଯାଇ ଖାଇବା, ଚାଲ। ଫାଇନାଲି ଆମେ ଧାନ କେତେ ପିଟି ଦେଇଛୁ, ତାପରେ ମୁଁ ପଳେଇ ଆଇନି ଖାଇବା ପାଇଁ। ତ ଖାଇଦେଇ ପୁଣି ଥରେ ଯିବା ପିଟିବା ପାଇଁ। ତ ଦେଖିପାରୁଥିବେ ଏଇଠି ଆମର ରାଜା ଭାଇ, ଦଶିଆ ଭାଇ, ଗୁଡୁ ଭାଇ, ପାପୁନ ଭାଇ, ଏଇଠି ସବୁ ଦେଇ କରିଙ୍କା ଆଉ ଭଉଣୀ କରିଙ୍କା ସବୁ ବସିଛନ୍ତି। ମୁଁ ଏଇ ଖରାରେ ଖାଇବି ବର୍ତ୍ତମାନ। ହଁ, ଏଇଠି କଣ ତ ଏଇଠି ବର୍ତ୍ତମାନ ମୁଁ ଖାଇମି, ଏଇ ଜାଗାରେ ଖାଇମି। ଖରା ବହୁତ ପଡିଛି, ଖରା ଅଳ୍ପ ଟିକେ ପଡିଛି, ଏଇଠି ବସିକି ଖାଇବା। ଖାଇଦେଇକି ଯିବା ପୁଣି ଧାନ ପିଟିବା। ଆଉ ଫାଇନାଲି ଖାଇବା ପ୍ରସ୍ତୁତ ହେଇଯାଇଛି, ଆସିକି ହାଜିର ହେଇଯାଇଛି ଖାଇବା। ତ ଦେଖିପାରୁଥିବେ ଏଇଠି। ହଁ, ଆଜି ସାଙ୍ଗମାନେ, ବହୁତ ଆଇଟମ୍ ହେଇଛି। ଭାତ ତା ସାଙ୍ଗକୁ ପୋଇ ସାଙ୍ଗରେ ଡାଲି ମିଶିଛି।
ଡାଲି ନୁହେଁ।
ଆଉ
ବୋଇତାଳୁ ଚିଙ୍ଗୁଡ଼ି ଶୁଖୁଆ।
ହଁ, ବୋଇତାଳୁ ଚିଙ୍ଗୁଡ଼ି ଶୁଖୁଆ। ଇଆଡ଼େ ଅଣ୍ଡା ଭୁଜିଆ ନା ଅଣ୍ଡା ଆମଲେଟ୍?
ଅଣ୍ଡା ପିଠା।
ହଁ, ଅଣ୍ଡା ପିଠା ଆଉ ଏଣେ ଶୁଖୁଆ ଝୋଳ। ତ ସାଙ୍ଗମାନେ, ଖାଇବା ଆଜି ବହୁତ ସାରା ଆଇଟମ୍ ହେଇଛି। ତ ଫାଇନାଲି ପୁଣି 2ଟା ଥାଳିରେ ଭାତ ପଳେଇ ଆଇଲା। ଆମର ଦଶିଆ ଭାଇ ଆଉ ଆପନ ଭାଇ ଖାଇବେ ବୋଲି ଆଜି ପଡ଼ିଗଲା। ଆଜି ବହୁତ ସାରା ଆଇଟମ୍ ଆଜି ଖାଇମୁ। ତ ସାଙ୍ଗମାନେ, ଏଣେ କାକି ରହିଛି, ଆଜି ଧାନ ପିଟା ହଉଛି ବୋଲିକି ସେ ମାଛ ଧରିକି ଆଣିଛନ୍ତି।
ପୁଅ ସେଇ ରକମ ଗୋଟେ ଗୋଟେ ଖାଇବ।
ତ କି ମାଛ ହେଇଛି?
ବାଲ ମାଛ।
ତ ବାଲ ମାଛ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଜରି ଭିତରେ। ହଁ, ନେଇଯ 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 ଜଲ୍ଦି, ତାକୁ ବାଗେଇକି କେଳେଇକି ତାକୁ ଭଜା କରିକି ତରକାରୀ କରିକି ରେଡି କର।
କେଳେଇକି ବାଗେଇବା ଟିକେ।
ଜଲ୍ଦି ତାକୁ ରେଡି କର। ଆମେ ଭାତ ଖାଇସାରିଲେ ଯିମୁ, ଧାନ ପିଟିମୁ ଆଉ।
ଏଣେ ରନ୍ଧା ଅଣ୍ଡା, ଏଣେ ପିଠା ଅଣ୍ଡା।
ହୁଁ, ତ ସାଙ୍ଗମାନେ, ପୁଣି ଦେଖିପାରୁଥିବେ 2ଟା ତାଟିଆରେ ପଳେଇ ଆସିଛି ଅଣ୍ଡା ଝୋଳ। 2ଟା ତାଟିଆରେ 2ଟା ଆଳୁ, ସରି, 2ଟା ଅଣ୍ଡା। ଫାଇନାଲି ସାଙ୍ଗମାନେ, ଆମେ 3 ଜଣ ବସି ପଇନୁ, ବସିକି ତ ବର୍ତ୍ତମାନ ଖାଉଛୁ।
ଏଇଟା ତମର ହେଇଛି, ଏଇଟା
ଆଜି ଆଇଟମ୍ ତ ବହୁତ ସାରା ହେଇଛି, ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଇଛି।
ଏଇଟା ଖାଇଦିଏ ତାପରେ।
ବହୁତ ବଢିଆ ହେଇଛି ସାଙ୍ଗମାନେ। ଆପଣଙ୍କୁ କେମିତି ଲାଗୁଛି? ସୁପର।
ମାଛ ନା ଶୁଖୁଆ?
ଶୁଖୁଆ।
କେରାଣ୍ଡି।
ଶୁଖୁଆ ଝୋଳ ହେଇଛି।
ହଁ, ଖଟା ପକେଇନି, ଆଉ ଖଟା ପକେଇଛି। କି ଖଟା? ଆଉ ଟିକେ ପକେଇଥାନ୍ତୁ।
ସାଙ୍ଗମାନେ, ମୁଁ ଖାଇଦେଇକି ଟିକେ ରେଷ୍ଟ ନେଇଥିଲି ଏଇଠି ବସିକି। ତ ଫାଇନାଲି ବୁଢୀ ମାଙ୍କ ପାଖରେ ବସିଥିଲି। ଏଠି ରାଜା ଭାଇ, ଏଠି ମୋ ହିରୋଇନ ଦେଖିପାରୁଥିବେ। ତ ଏଠି ଭାଉଜ ଖାଉଛନ୍ତି। ତ ଚାଲନ୍ତୁ, ଆମ ରାକ୍ଷୀ ଦିଦି ବାହାରିଲେଣି ଘରକୁ ଯିବା ପାଇଁ, ଦେଖିବା। ତ ଏଇଠି ଆମର ଗଙ୍ଗା ଦେଇ, ସମସ୍ତେ ରେଡି ହେଇଗଲେଣି। ଆମର ଏଠି ରାକ୍ଷୀ ଦିଦି ବାହାରିଛନ୍ତି ଘରକୁ ଯିବେ ବୋଲି, ସଜବାଜ ହେଇକି ପୁରା ରେଡି ହେଇଗଲେଣି। ହେଲେ ଏତିକି ଦୁଃଖ ହଉଛି, ଭାଇ ଗୁପଚୁପ ଆଣିକି ଦେଲାନି। ହଉ, ମନ ଦୁଃଖ କରନା, ମୁଁ ତତେ ପଠେଇଦେମି ଗୁପଚୁପ, ହେଲା। ତ ଦିଦିଙ୍କ ବ୍ୟାଗ, କଣ୍ଢେଇ ବ୍ୟାଗ। ତ ଫାଇନାଲି ରାକ୍ଷୀ ଦିଦି ଘରକୁ ଯାଉଛନ୍ତି, ସେଇଥିପାଇଁ ବୁଢୀ ମା ସାଙ୍ଗରେ କଥା ହଉଛନ୍ତି, ପୁରୁଣା ସମ୍ପର୍କ। ହଉ, କଥା ହୁଅ। ତ ଫାଇନାଲି ଆମ ଟୁକା ଯିବେ ଗଣିଆଙ୍କୁ ଛାଡ଼ିତେ, ଗଣିଆଙ୍କର ଛାଡ଼ି ଦେଇକି ପଳେଇ ଆସିବେ। ଫାଇନାଲି ରାକ୍ଷୀ ଦିଦି ଆମର ଘରକୁ ଯିବେ ବୋଲି ବାହାରିଲେ। ଚାଲନ୍ତୁ ତାଙ୍କୁ ବାଟେଇ ଦବା।
ତ ଫାଇନାଲି ରାକ୍ଷୀ ଦିଦି ଆମର ପଳେଇଲେ। ମେସିନ୍ ଫେସିନ୍ ଆମର ବନ୍ଦ କରିଦେଇ ସବୁ ବାପା, ମା, କାକି, ଦେଇ ସମସ୍ତେ ପଳେଇ ଆସିଥିଲେ। ତାପରେ ବର୍ତ୍ତମାନ ମେସିନ୍ ପୁଣି ଷ୍ଟାର୍ଟ ହବ, ପୁଣି ଚଲାଯିବ। ମୋ ଚପଲଟା ଏଠି ରଖିଦେନି, ପୁଣି କିଏ ନେଇଯିବ।
କିଏ ନେଇଥିଲା ନା?
ଖାଲି ପାଉଁଜି ନୁଚେଇଥିଲା ବା।
ପାଉଁଜି ନୁଚେଇଥିଲା।
ତ ଫାଇନାଲି ରାକ୍ଷୀ ଦିଦି ପଳେଇଲେ ଘରକୁ, ବହୁତ ଦୁଃଖ ଲାଗୁଛି। ହଉ ଚାଲ। ସାଙ୍ଗମାନେ, 2ଟା ବାଜିଗଲା, ପୁଣି ଥରେ ଖାଇବାକୁ ଯିବା। ତ ବର୍ତ୍ତମାନ ମେସିନ୍ ଫେସିନ୍ ବନ୍ଦ କରିଦେଇ କକା ହରିଙ୍କା ସବୁ ଧାନ ଠୋଳଉଛନ୍ତି, ବାପା ହରିଙ୍କା ମେସିନ୍ ସଫା କରୁଛନ୍ତି, ବଡ଼ ମା ଝାଡ଼ୁ ମାରୁଛନ୍ତି, ଆଉ ମା ଏପଟର ବେଲା ଘାସାର କରୁଛନ୍ତି। ତ ଚାଲନ୍ତୁ, ଆମେ ଯୋଉ କାକି କରିଥିଲେ ସେତେବେଳେ ବାହାଲ ମାଛ, ତାକୁ ଖାଇଦେଇ ଆସିବା, ଚାଲ। ତ ଯିବା ପୂର୍ବରୁ ଆମର ଏଠି ସୁନା ବେବି ଶୋଇଛନ୍ତି। ସୋନା ସୋନା, ସେ ଶୋଇ ପଡ଼ିଛନ୍ତି, ଆଉ ଉଠେଇବାନି ତାଙ୍କୁ। ଏଠି ବୁଢ଼ୀ ମା ବସିଛନ୍ତି। ଆମ ଗଙ୍ଗା ଦେଇ କ'ଣ କରୁଛନ୍ତି ବାଡ଼ିରେ ଦେଖିବା ଚାଲନ୍ତୁ। ମା ଲୋ, ତୁ ସବୁ ଗଛ ମାରିଦେଲୁ, କ'ଣ କଲା?
ଆଉ ଟିକେ ଉପାଡ଼ି ଦେଲି।
ସାଙ୍ଗମାନେ, ଗଛକୁ ପୁରା ମାରି ଦେଇଛି, ଦେଖନ୍ତୁ, ପାଣି ଢାଳି ସବୁ ଗଛକୁ ଶୁଆଇ ଦେଇଛି। ଭଲ କରିନୁ ଜମା। ତ ସାଙ୍ଗମାନେ, ଏଇ ଆଉ ଟ୍ୟୁବୱେଲରେ ଯାଇକି ଧୋଇ ହେଇ ପଡ଼ିବା, ଧୋଇ ହେଇକି ବାଲ ମାଛ ଖାଇବା, ଚାଲ। ତ ଫାଇନାଲି ସାଙ୍ଗମାନେ, କାକି ଘରେ ଆସି ପହଞ୍ଚିଗନି, ବାହାଲ ମାଛ ଝୋଳ ଖାଇବା, ଚାଲ। କଣ କେହି ନାହାନ୍ତି?
କେହି ନାହାନ୍ତି, ଛୁଆ ପିଲା ବି କେହି ନାହାନ୍ତି।
ତ ଡଲ ଦେଇ ଆମର ଆଗେ ପଳେଇ ଆସିଛନ୍ତି ବାଲ ମାଛ ଲୋଭର, ମତେ ଛାଡ଼ି ଦେଇ ଆଗେ ପଳେଇ ଆସିଛି। ତ ବର୍ତ୍ତମାନ ବସି ପଇନି, ତ ଖାଇବା। ତ ସାଙ୍ଗମାନେ, ଖାଇବା ଆଣିକି ପହଞ୍ଚେଇ ଦେଲେ କାକି। ତ ଦେଖିପାରୁଥିବେ ବାହାଲ ମାଛ, ଦେଖା ହଉନି, ଦେଖିପାରୁଥିବେ ବାହାଲ ମାଛ ସାଙ୍ଗରେ ଗରମ ଭାତ। ତ ମୁଁ ବର୍ତ୍ତମାନ ଖାଇମି। ଆଉ ବାହାଲ ମାଛ ଝୋଳ ହେଇଛି ଆମର, ବାହାଲ ମାଛ ଆଉ ସାରୁ, ଆଳୁ ଆଉ ବିଲାତି ପକେଇକି ଝୋଳ କରାହେଇଛି। ତ ସାଙ୍ଗମାନେ, ତ ଦେଖନ୍ତୁ ଟେଷ୍ଟ କେମିତି ହେଇଛି, ଖାଇକି ଦେଖିବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଖାଇକି ପଳେଇ ଆସିଛି। ତ ପୁଣି ଥରେ ଯିମି ଧାନ ପିଟିବାକୁ, ତ ଚାଲ। ତ ସାଙ୍ଗମାନେ, ବାପା ଆଉ ମା ଆଉ କକା, କାକି ଆଉ ବଡ଼ ମା ଆଉ ଦେଇ ସବୁ ଧାନ ପିଟୁଛନ୍ତି। ମୁଁ ପଳେଇ ଆଇନି 5ଟା, ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି। ସେଇଠୁ ମୁଁ ପଳେଇ ଆସିକି ଗାଧେଇ ପାଧେଇକି ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ତ ବହୁତ ସମୟ ପିଟିଲେ ମୋତେ କୁଣ୍ଡେଇ ମୁଣ୍ଡେଇ ହୁଏ ନା, ସେଇଥିପାଇଁ ମୁଁ ଆଉ ପିଟିନି ନାହିଁ। ଗାଧେଇ ପାଧେଇକି ମୁଁ ରେଡ଼ି ହେଇଛି ଏଇଥିପାଇଁ କି ଯେ 6ଟା 6:30 ବେଳକୁ ଯେମିତି ଟିକେ ଭଦ୍ରକ ଗୋଟେ ବଡ଼ ଭାଇ ଆଉଛି, ହେଉଛି ମୁନା ଭାଇ, ତାଙ୍କ ସାନ ଭାଇ, ଆମ ଭାଇ, ତ ସିଏ ଆଉଛନ୍ତି। ତାଙ୍କୁ ବର୍ତ୍ତମାନ ତ ନୁହେଁ, 6ଟା 6:30 ବେଳକୁ ଯିବା ଆଣିବା ପାଇଁ। ସେଇଥିପାଇଁ ମୁଁ ଟିକେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଫାଇନାଲି ସାଙ୍ଗମାନେ, ହେଉଛି ଆମର ରାତି ହେଇଗଲାଣି। ତ ଆମର ବୁଢ଼ୀ ମା ଘରକୁ ଯିବେ ବୋଲି ବାହାରିଛନ୍ତି, ବାପୁନୁ ତାଙ୍କୁ ନେବା ପାଇଁ ଅଟୋ ଆଣିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆଗେ ବାଟେଇ ଦେବା, ଚାଲନ୍ତୁ। ଏଇଠି ଆମ ଦେଇ ଦେଖନ୍ତୁ, ଆଜି ଦିନର କାଳେ ଚାରିଥର ଖାଇଛନ୍ତି। ଚାରିଥର ଖାଇଛୁ?
ନେଇକି ଆସିଛି, ନେଇକି ଯାଉଛି।
ଆଉ କଣ ଖାଇଲୁ କହ?
ଭାତ ଖାଇଛି, କଣ ଖାଇବି?
ଚାରିଥର କଣ ଭାତ ଖାଇଛୁ ନା?
ଆଉ
ନା ଆଉ କିଛି ଖାଇଥିବୁ ନା?
ନା, ମୁଁ ଖାଲି ଭାତ ଖାଇଛି।
ତ ଏଇଠି ଆମର ଦେଇ ହରିଙ୍କା ସବୁ ରୋଷେଇ କରୁଛନ୍ତି। ବାପୁନୁ ତ ଆଇଛି ଅଟୋ ନେଇକି ବୁଢ଼ୀ ମାକୁ ନେବା ପାଇଁ। ତ ଚାଲନ୍ତୁ। ତ ଫାଇନାଲି ଆମ ବୁଢ଼ୀ ମା ଇସାତେ ଘରକୁ ଯିବେ, ତାଙ୍କୁ ବାପୁନୁର ଦଶିଆର ଟେକିକି ନେବେ।
ଜୟ ମା ବଜରଙ୍ଗବଲି କି ଜୟ ହୋ।
ଜୟ ହଉ। ଆସ, ନେଇକି ଆସ।
ରହୁନ ତ କାଇଁ।
ଧୀରେ ଧୀରେ ଆସ, ଧୀରେ ଧୀରେ। ହଁ, ଚାଲ। ଲାଇଟ୍ ଦେଖେଇଛି ମୁଁ। ଧୀରେ ଧୀରେ।
ଚାଲି ହଉନି ଲୋ, ଖାଲି ପାଦର। ଆମେ ଏରକମ ଚାଲିଛୁ, ଆମେ ଜାଣିଛୁ। ଏଇ ବାଟ ବା। ହଁ, କୁହନି ବୁଢୀ ଖାଇ।
ତ ଫାଇନାଲି ସାଙ୍ଗମାନେ, ବୁଢ଼ୀ ମାର ଆଉ ବଡ଼ ମାର ଏଇସାଥେ ଯାଉଛନ୍ତି, ଆଉ ଦଶିଆ ଭାଇର, ବାପୁନୁର ସବୁ ଯାଉଛନ୍ତି। ବୁଢ଼ୀ ମା, ବାଏ ବାଏ। ହଁ। ତ ସାଙ୍ଗମାନେ, ସମସ୍ତେ ଆମକୁ ଛାଡ଼ିକି ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭଦ୍ରକ ଯିବା କଥା ସାଙ୍ଗମାନେ, ତ ଭଦ୍ରକ ବି ଯିବା କ୍ୟାନସଲ୍ ହେଇଗଲା। ଏତେ ଦୁଃଖ ଲାଗୁଛି କି ଯେ ଆଉ ଭଦ୍ରକ ବି ସେ ଆଉ ଯିମି ନାହିଁ। ତମ ଭାଇ ଜଣେ ଆସିଛନ୍ତି, ସିଏ ବାପୁନୁ ତାଙ୍କୁ ଘିନି ଆସିବ।